ଟାଟା ପାୱାରରେ ଚାକିରି ଦେବା ନାଁରେ ଦଲାଲ ମାନଙ୍କର ଲାଞ୍ଚ କାରବାର। ଭଞ୍ଜନଗର ଡିଭିଜନରେ ମିଟର ରିଡର ନିଯୁକ୍ତି ନାଁରେ 30ରୁ 40 ହଜାର ଲାଞ୍ଚ ନେବାର ସାଂଘାତିକ ଅଭିଯୋଗ ଆସିଛି। ଟାଟା ପାୱାର ସାରା ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଇବା ପାଇଁ ଟେଣ୍ଡର ପାଇଥିବା ବେଳେ ସେ ପୁନଃ ଟେଣ୍ଡର ବାହାର କରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ସେହି କାର୍ଯ୍ୟ କରିଆସୁଛି। ସେହିଭଳି ଭଞ୍ଜନଗର ଅଞ୍ଚଳରେ ବୁଧମ ବିଲ୍ଡର ଏଜେନ୍ସି କାର୍ଯ୍ୟ କରିଆସୁଛି। ଏହି ଏଜେନ୍ସିରେ କାର୍ଯ୍ୟରତ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସଙ୍କ ନାଁରେ ଲାଞ୍ଚ ନେଇ ଚାକିରି ଦେଉଥିବା ସାଂଘାତିକ ଅଭିଯୋଗ ଆସିଛି। ଖାଲି ସେତିକି ନାହିଁ, ବିଭିନ୍ନ ଫେକ୍ ଏସ୍ଜିଇ ଆଇଡି ଦ୍ୱାରା ଅନ୍ୟ ଅଞ୍ଚଳରେ ବିଲ୍ କଲେକ୍ସନ କରି ନିଜ ଅଞ୍ଚଳର ଏସ୍ଜିଇ ଗ୍ରୁପରେ ନ ଦେଇ ନିଜେ କରି ଟଙ୍କା ହଟେଇଛନ୍ତି। ଏହି ଲାଞ୍ଚ ଦିଆନିଆ ବହୁତ ପୁରୁଣା। ସାଉଥଙ୍କ ଅଧୀନସ୍ଥ ସାଇ କମ୍ପ୍ୟୁଟର, ନାରାୟଣ ଏଜେନ୍ସି, ଏବେ ବୁଦ୍ଧମ ଏଜେନ୍ସି ପର୍ଯ୍ୟନ୍ତ ଲମ୍ବିଛି। ସୂଚନା ଅନୁଯାୟୀ, ଏଡିଏମ୍ଏସ୍ ଓ ନାରାୟଣ ଏଜେନ୍ସି ବିଷୟରେ ଜାଣିବା ପରେ ପ୍ରଶାନ୍ତ ପଣ୍ଡାଙ୍କୁ ନିଲମ୍ବିତ କରିଥିଲେ ଏବଂ ସୁଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସ ଉପରେ ପଦକ୍ଷେପ ନେବା ପୂର୍ବରୁ ଏଜେନ୍ସିର କାର୍ଯ୍ୟକଳାପ ସରିଆସିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ନା ରାଜଲକ୍ଷ୍ମୀ ସାହୁ, ଭଞ୍ଜନଗର ବ୍ଲକ, ବାରୁଡ଼ା ଏସ୍ଏଜି। ବୁଢ଼ୀମା ଏସ୍ଏଜି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ବୋଲି ସାର୍, ଆମର ଅନ୍ୟ ଏ ଏସ୍ଏଜି ମୁଁ ପକେଇଛି, ଯେଉଁ ଅନ୍ୟ ଆଇଡ଼ିରେ ଆସିକିରି ଅନ୍ୟ ପଞ୍ଚାୟତର ଏସ୍ଏଜି କାଟୁଛି, ବିଲ୍ କାଟୁଛି। ଆଉ ସେଇଟା ମୁଁ ଜଣେଇଥିଲି ସାର୍ଙ୍କୁ, ସେ କିଛି କହିଲେନି, ପ୍ରଶାନ୍ତ ସାର୍ଙ୍କୁ। ଆଉ
କେବେଠୁ ଆପଣ କାମ କରୁଛନ୍ତି ଏ କାମ?
ମୁଁ ଫେବୃଆରୀ ମାସରୁ କଲିଣି।
ତ ଏବେ କ'ଣ କ'ଣ ଅସୁବିଧା ହେଉଛି?
ମୋତେ ଖାଲି ଗାଁ ଯା ଚେଞ୍ଜ କରିଛନ୍ତି। ଥରେ ତିନିଟା ଗାଁ ଦେଇଥିଲେ, ଆଉ ଥରେ ତିନିଟା ଗାଁ, ସେ ସବୁ ପଞ୍ଚାୟତ ଡିଆ ମୋତେ ଦେଇନାହାନ୍ତି।
କିଏ ଏସବୁ କାମ କରୁଛନ୍ତି?
ସାର୍, ପଣ୍ଡା ସାର୍ କରୁଛନ୍ତି, ପ୍ରଶାନ୍ତ ପଣ୍ଡା ସାର୍, ସୁଶାନ୍ତ ପଣ୍ଡା ସାର୍।
ସେମାନେ କରୁଛନ୍ତି। ତ ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି, କେବେ ଜଣେଇଛନ୍ତି?
ମୁଁ କହିଥିଲି ସାର୍ଙ୍କୁ, ସାର୍ ଆଉ କେଉଁ ଏସ୍ଏଜି ତ ନାହାନ୍ତି, ମୋତେ ପଞ୍ଚାୟତ ଡିଆ ଦିଅନ୍ତୁ। ସେ ଆର ମାସରେ ଦେବି, ଏ ମାସରେ ଦେବି ସବୁବେଳେ କହୁଛନ୍ତି, ଦେଇନାହାନ୍ତି।
ତ ଏବେ କ'ଣ ଦାବି ରହିବ ଆପଣଙ୍କର?
ମୋତେ ପଞ୍ଚାୟତ ଡିଆ ଦିଆଯାଉ।
Pradhan, ADM and Co agency.
Prashant Panda, ଆମେ ଏ ନାଁ ଆପଣ ତାଙ୍କୁ କିଛି ଦିନ ତଳେ ଆପଣଙ୍କର ଅଫିସରୁ ଟର୍ମିନେଟ୍ କରିଥିଲେ। ତ କାହିଁକି କ'ଣ ଟର୍ମିନେଟ୍ କରିଥିଲେ? ବର୍ତ୍ତମାନ ପୁଣି ଥରେ ତାଙ୍କ ନାଁରେ କିଛି ଏଲିଗେସନ୍ ଶୁଣିବାକୁ ମିଳିଛି। ତ ଆପଣ ବିବରଣୀ କହିପାରିବେ କାହିଁକି ତାକୁ ଏଲିଗେସନ୍ ଟର୍ମିନେଟ୍ କରିଥିଲେ କ'ଣ?
ପ୍ରଶାନ୍ତ ପଣ୍ଡାକୁ ଆମେ ଜାନୁଆରୀ 2021ରୁ ଆମେ ତାକୁ ଟର୍ମିନେସନ୍ କରିଥିଲୁ। ତାର ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟକ୍ରମ, ଯଥା ପଇସା ହେରଫେର, ବିଭିନ୍ନ ଲୋକଙ୍କଠୁ ପଇସା ଆଣିବା, ତାକୁ ଠିକ୍ ଟାଇମ୍ରେ ଡିପୋଜିଟ୍ ନ କରିବା ଏବଂ କମ୍ପାନୀକୁ ବିଭିନ୍ନ ପ୍ରକାର ଆଲିଗେସନ୍, ଯେଉଁଥିରେ ଏଜେନ୍ସିର ନାଁ ଦୁର୍ନାମ ହୋଇଥିଲା। ସେଥିପାଇଁ ଆମେ ଏକ୍ଜାକ୍ଟ ମନେ ନାହିଁ, ବଟ୍ 2021 ଜାନୁଆରୀ ବୋଧେ ତାକୁ ଆମେ ଟର୍ମିନେସନ୍ କରିଥିଲୁ।
ବର୍ତ୍ତମାନ ଆପଣ ଟର୍ମିନେସନ୍ କଲା ପରେ ମଧ୍ୟ କିଛି ନୂତନ ଏଜେନ୍ସି ଯିଏ ଆସିଥିଲେ ତାଙ୍କୁ ରଖିଥିଲେ, ଆପଣ ସେ ଉପରେ କ'ଣ କହିବେ?
ଏଇଟା ଆକ୍ଚୁଆଲି ଗୋଟେ ଏଜେନ୍ସି ଯଦି ଟର୍ମିନେସନ୍ କରିଛି, ଆଉ ଏଜେନ୍ସି ତାକୁ ଦେବା କଥା ନାହିଁ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଆମେ ତ ଅକ୍ଟୋବର ବୋଧେ, ଅକ୍ଟୋବର 2021ରେ ଆମର ଏଜେନ୍ସିର କାର୍ଯ୍ୟକଳାପ ସମାପ୍ତ ହେଲା। ନୂଆ ଏଜେନ୍ସି ଆସିଲେ, ପୁଣି ତାଙ୍କୁ ରଖିଛନ୍ତି ହେଲେ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଏଇଟା ରଖିବା କଥା ନୁହଁ। ଯେହେତୁ ଗୋଟେ ଏଜେନ୍ସି ଟର୍ମିନେସନ୍ କଲା ପରେ କୌଣସି ବି ଏଜେନ୍ସି ତାକୁ ରଖିବା କଥା ନାହିଁ ଏବଂ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ମୋର ପର୍ସନାଲ ମତାମତ।
ମୋ ନାଁ ହେଲା ବର୍ଣ୍ଣପ୍ରଭା ରଣା। ମୁଁ ବେଲଗୁଣ୍ଠା ବ୍ଲକ ଏସ୍ଏଚ୍ଜି ତରଫରୁ ଆସିଛି।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା ହେଲେ ସାର୍, ଆମର ଏସ୍ଏଚ୍ଜି ତରଫରୁ ଆମର ମିଟର ରିଡ଼ର ବିଲିଂ କଲେକ୍ସନରେ ଆମକୁ ଆରେଞ୍ଜମେଣ୍ଟ କରିକି ଜଏନ୍ କରିଥିଲେ। ସେଥି ଭିତରେ ଆମର କଲେକ୍ସନ୍ ହେବା ଭିତରେ ବହୁତ ହଇରାଣ କରୁଛନ୍ତି। କାହିଁକି ନା ଆମକୁ କ'ଣ କୁହାଯାଉଛି, ଆମକୁ ୱାଲେଟ୍ ଠିକ୍ରେ ଦେଉନାହାନ୍ତି। ସେଥି ଭିତରେ ଆମକୁ ୱାଲେଟ୍ ନ ଦେବା ଭିତରେ ସେଇଟା କମ୍ପ୍ଲେନ୍ କଲେ ସେଇଟା ଡେଟ୍ ଦେଉନାହାନ୍ତି। ଏମିତି କରିକି ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ଯେଉଁକି ଏସ୍ଏଚ୍ଜି ନାଁରେ ସେମାନେ ରାଜତ୍ୱ ଚଲେଇଛନ୍ତି। କୌଣସି ଏସ୍ଏଚ୍ଜି ତରଫରୁ ଆମକୁ ସପୋର୍ଟ ନାହିଁ। ଏ ଏସ୍ଏଚ୍ଜି ସପୋର୍ଟ କରୁଛନ୍ତି, ହେଲେ ବି ଆମର ଯିଏ ବୁଧମ ବିଲ୍ଡର ଅଛନ୍ତି, ସେମାନେ କିଛି ସପୋର୍ଟ କରୁନାହାନ୍ତି। ଯିଏ ସୁପରଭାଇଜର ଆମର କଲେକ୍ସନ୍ ହୋଇଥାଏ, ଆମର ବିଲ୍ଡିଂ ସବୁରେ ବହୁତ ହଇରାଣ କରୁଛନ୍ତି। ତେଣୁ ଅସୁବିଧା ହେଲେ ସାର୍, ୱାଲେଟ୍ ଠିକ୍ସେ ଦେଉନାହାନ୍ତି ଆଉ ଠିକ୍ରେ ପେମେଣ୍ଟ ବି ଦେଉନାହାନ୍ତି।
ଅସୁବିଧା କରୁଛନ୍ତି?
ତା ଭିତରେ ଆମକୁ ଡେଟ୍ ଠିକ୍ରେ ଦେଉନାହାନ୍ତି, ଯେଉଁ ଫଳରେ ଆମେ ଡୋର୍ ଟୁ ଡୋର୍ କଲେକ୍ସନ୍ କଲା ବେଳୁ ଆମର ଅଲଗା ପିଲା ରଖିଛନ୍ତି, ଏଫ୍ଏସ୍ସିସି ପିଲା, ସେ ଆସିକି ଡୋର୍ ଟୁ ଡୋର୍ କଲେକ୍ସନ୍ କରିଦେଉଛନ୍ତି। ସେଥିରେ ଆମର ହଇରାଣ ହେଉଛୁ।
ତ କ'ଣ ଆପଣଙ୍କର ଦାବି ରହିବ ବର୍ତ୍ତମାନ, କ'ଣ ହେବା ଦରକାର?
ଦାବି ସାର୍ ଆମର ରହିବ, ଆମର ଏସ୍ଏଚ୍ଜି ମାନଙ୍କୁ ଯେ ଗଭର୍ଣ୍ଣମେଣ୍ଟ କରିଛନ୍ତି ସ୍ୱତନ୍ତ୍ର ଗୋଟେ ଆମର SHG କରିଛନ୍ତି, ତ SHG ନାଁରେ ସେମାନେ ନ କାମ କରିକି ଆମ SHG କି ଦିଆଯାଉ, SHG କି ଦିଆଯାଉ। ତ SHG ତ କାମ କରିବ ନା। ତ ପ୍ରାଇଭେଟ୍ ପିଲାକୁ ଯେଉଁ ପ୍ରାଧାନ୍ୟଟା ଦେଉଛନ୍ତି, ତ SHG କି ଦିଆଯାଉ ନା, SHG କାମ କରିବ। SHG କି କହୁଛନ୍ତି ତୁମେ ଏରିଆରେ ବିଲ୍ କରିପାରିବନି, ଫ୍ରେଶ୍ ବିଲ୍ କରିପାରିବନି। ଏ ଯେ ହେଲେ ତ SHG ଯଦି
ଆପଣଙ୍କୁ ବିଭାଗର କିଏ କିଏ ଏଭଳି ଅସୁବିଧା କରୁଛନ୍ତି?
ଆମର ତ ଆମେ ଜଏନ୍ ହେଇଛୁ ବୁଧମ ବିଲ୍ଡର ତରଫରୁ, ତ ତାଙ୍କ ଅଣ୍ଡରରେ ଯିଏ ଯିଏ ଅଛନ୍ତି, ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାପରେ HOC sir ସମସ୍ତେ ଅଛନ୍ତି। ତ ସେ ସମସ୍ତେ କି ମୁଁ ଜଣାଇବା ପରେ ହେଲେ ମଧ୍ୟ ଆମର କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି ଏବେ ପର୍ଯ୍ୟନ୍ତ। ତ ଏବେ କହୁଛନ୍ତି ତୁମ ଟାର୍ଗେଟ୍ ନହେଲେ ଆମ SHG କି ହଟେଇକି ଆମେ ପ୍ରାଇଭେଟ୍ ପିଲା ରଖିବୁ, ଏମିତି କହୁଛନ୍ତି।
କୁମାର ପ୍ରଧାନ, ବାପାଙ୍କ ନାଁ ବିତ୍ତବାସ ପ୍ରଧାନ, ଦଦରଣ୍ଡା ପଞ୍ଚାୟତରୁ।
କ'ଣ ହେଇଛି ଅସୁବିଧା? କ'ଣ ହେଇଥିଲା ଆପଣଙ୍କର ସମସ୍ୟା?
ସାର୍ ଦେଖନ୍ତୁ, ମୁଁ ଡିସେମ୍ବର 2020 ମସିହାରେ ମୋତେ ଗୋଟେ କାମ ଅଛି ବୋଲି ଆମର ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଆମର ଯିଏକି ସୁପରଭାଇଜର ଅଛନ୍ତି, ନାରାୟଣ ଏଜେନ୍ସି ଥ୍ରୋରୁ ମିଟର ରିଡ଼ିଂ କାମ ଅଛି ବୋଲି ସେମାନେ କହିଥିଲେ। ତ ମୁଁ ହଉ, ମୁଁ କର ରାଜି ଅଛି, ମୁଁ କରିବି ବୋଲି ସେମାନଙ୍କୁ ମୁଁ କଥା ହେଇଥିଲି ଏବଂ ମୁଁ ମଧ୍ୟ ତାଙ୍କ କାମ କରିବି ବୋଲି ମୁଁ ଯାଇଥିଲି। ଗଲା ପରେ ସବୁ ଡକୁମେଣ୍ଟ ଦିଆ ସରିଲା। ତାପରେ ସେମାନେ କ'ଣ କଲେ କି ମୋତେ କହିଲେ ଆଉ କିଛି ପଇସା ଦେବାକୁ ପଡ଼ିବ, ଲାଞ୍ଚ 30,000 ଟଙ୍କା ଆଉ ଦେବାକୁ ପଡ଼ିବ। ତ ମୁଁ କହିଲି କିଛି ତ କାମ ଧନ୍ଦା ନାହିଁ, ହଉ ଠିକ୍ ଅଛି, ମୁଁ 30,000 ଟଙ୍କା ଦେବି ବୋଲି କହିଲି। ଯାଇକି ମୋତେ ଦେଇଦେଲି। ଦେଇଦେଲା ପରେ ସେମାନେ କ'ଣ କଲେ, ମୋ ନାଁରେ ମିଟର ରିଡ଼ିଂ କରିବା ପାଇଁ ମିଟର ଧରିକି ଆସିଲେ ଏବଂ ମିଟର ରିଡ଼ିଂ ଆଣିଲା ପରେ ସେମାନେ ମୋତେ ଦେଲେ ମଧ୍ୟ। ମୁଁ ଦଦରଣ୍ଡା ପଞ୍ଚାୟତରେ 3 ମାସ କାର୍ଯ୍ୟ କଲି। 3 ମାସ କାର୍ଯ୍ୟ କରିବା ଭିତରେ ମୋତେ ପ୍ରଥମ ମାସର ଦରମା ନାହିଁ, ଦ୍ୱିତୀୟ ମାସର ଦରମା ନାହିଁ, ତୃତୀୟ ମାସର ମଧ୍ୟ ଦରମା ମୋତେ ଦେଲେ ନାହିଁ। ତ ମୁଁ ତାପରେ ଦରମା ଯେତେବେଳେ ଦେଲେନି, ମୁଁ ସେମାନଙ୍କୁ ଦରମା ପାଇଁ ବୋଲି ସେମାନଙ୍କୁ ପଚାରିଲି। ବାରମ୍ବାର 2 4 ଥର ଯେତେବେଳେ ପଚାରିଲି, ସେମାନେ ମୋତେ ଏପଟୁ ସେପଟୁ କଥା କହିକି ବ୍ୟବହାର ଖରାପ କରିଗଲେ। ବ୍ୟବହାର ଯେତେବେଳେ ଖରାପ କରିଗଲେ, ମୁଁ କହିଲି ଯଦି ମୁଁ କାର୍ଯ୍ୟ ତ ଠିକ୍ରେ ନ କରିଥାନ୍ତା ତ ମୋତେ ପଇସା ଦେବାର ଅବହେଳା କରିଥାନ୍ତା, କିନ୍ତୁ ତୁମେ ମୋ ସହିତ ବ୍ୟବହାର ଖରାପ କରୁଛ, ପଇସା 30,000 ଟଙ୍କା ନେଇଛ, ତାପରେ ମଧ୍ୟ ଆହୁରି ଦରମା କଥା ପଚାରିଲେ ତୁମେ ମୋତେ ଏପଟ ସେପଟ କଥା କହୁଛ। ସେ ଯେତେବେଳେ ମୁଁ ସେଇଟା କଥାଟା କହିଲି, ସେମାନେ କହିଲେ କି ମୋତେ ନା ଯଦି ତୁମେ କାମ କରିବାକୁ ଅଛି ତାହେଲେ ତୁମେ ଆହୁରି ପୁଣି 30,000 ଟଙ୍କା ଦେଲେ ତୁମର ଦରମା 3 ମାସର ହେବ ଆଉ ତୁମେ ଏ କାମରେ ରହିବ ବୋଲି ସେମାନେ କହିଲେ।
କିଏ କହିଲେ?
ଆମର ଯିଏକି ସୁଶାନ୍ତ ପଣ୍ଡା ଆଉ ପ୍ରଶାନ୍ତ ପଣ୍ଡା, ଯିଏକି ସୁପରଭାଇଜର ଅଛନ୍ତି ନାରାୟଣ ଏଜେନ୍ସି ଥ୍ରୋରୁ, ଆଉ ଶିବାନନ୍ଦ, ଏଇ 3 ଜଣ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ କିଛି ଚାହୁଁନି, ମୁଁ କେବଳ ଚାହୁଁଛି ଆଉ ସେ ପଇସାଟା ମୋର ଯେଉଁ ନେଇଛନ୍ତି ସେ ପଇସା ରିଟର୍ଣ୍ଣ କରିଦିଅନ୍ତୁ ଆଉ ମୋର ଦରମା ପଇସାଟା ମଧ୍ୟ ଦିଅନ୍ତୁ। ମୁଁ ତ 30,000 ଟଙ୍କା ମୋତେ ମାଗିଥିଲେ ଆଜ୍ଞା, ସେ 30,000 ଟଙ୍କା ମୁଁ ଦେବୁ କେଉଁଠୁ? ଆମେ ଆଦିବାସୀ ଲୋକ, କିଛି କାମ ଧନ୍ଦା ନାହିଁ ବୋଲି ଆମକୁ ସେମାନେ ଡାକିଦେଲେ, ଆମେ ଗଲୁ। ହେଲେ ମଧ୍ୟ 30,000 ଟଙ୍କା ଏପଟ ସେପଟ ଯୋଗାଡ଼ କରିକି ଆମେ ଦେଇଥିଲୁ। ତାପରେ ମଧ୍ୟ 30,000 ଟଙ୍କା ମାଗିଲେ, ଆମେ ଦେବୁ କେଉଁଠୁ? ତ ମୋତେ କିଛି ଦରକାର ନାହିଁ, ମୁଁ ଅନୁରୋଧ କରୁଛି ମୋର ପଇସା ରିଟର୍ଣ୍ଣ କରିଦିଅନ୍ତୁ, ତା ସହିତ ମୋ ଦରମା 3 ମାସ ଯେଉଁ କରିଛି ମୋର ସେ ଦରମାଟା ମୋତେ ଫେରସ୍ତ।
କ'ଣ ହେଇଛି ଅସୁବିଧା? କୁଆଡ଼େ ଆସିଥିଲେ ଆଜ୍ଞା?
ଖାଲିରେ ବେକାରରେ ବୁଲୁଥିଲି ମୁଁ ଏମିତି ଯାତ୍ରୀ ଆଜ୍ଞା, ଏସି ଲୋକ, ଆଉ ଚାକିରି ଫାକିରି ନାହିଁ, କିଛି ନାହିଁ, ବେକାର ଏମିତି ବୁଲିବାର। ଆମର ବିଦ୍ୟୁତ ବିଭାଗର ଜଣେ ଅଛନ୍ତି ସୁଶାନ୍ତ ପଣ୍ଡା, ତାଙ୍କେ ମୋତେ କହିଥିଲେ ଆଉ ଗୋଟେ ପୋଷ୍ଟ ଖାଲି ଅଛି ଆଉ ଜଏନ୍ ହେବୁ କି? ମୁଁ କହିଲି ହଁ ହଉ ହେବା। ତାପରେ ମୋତେ ଲାଞ୍ଚ ମାଗିଲେ, ମୋତେ ଲାଞ୍ଚ ଏତିକି ଟଙ୍କା ମାଗିଲେ, 40,000 ଟଙ୍କା ମାଗିଲେ। ମୁଁ ବାକି ଧାର ଉଧାର କରିକିରି ମୁଁ ଆଣିଲି, 40,000 ଦେଲି। ବର୍ଷେ ପରେ ଏମିତି କାମ କଲି, ହଠାତ୍ ମୋତେ ବାହାର କରିଦେଲେ। 2 ମାସ ହେଲା ମୁଁ ଏବେ ଘରେ ବସିଛି।
କ'ଣ କାମ କରୁଥିଲେ?
ବିଦ୍ୟୁତ ବିଭାଗର ରିଡ଼ିଂ କରୁଥିଲି, ମିଟର ରିଡ଼ିଂ କରୁଥିଲି।
ମାନେ ବସିବାର କାରଣ କ'ଣ? କେଉଁଥିପାଇଁ ସେ କାଢ଼ିଦେଲେ?
ଆଙ୍କେ ସଦାବେଳେ ଯିବାର ମୋର ସାଇଡ଼୍ ଆଡ଼େ ବୁଲିବାକୁ ଯିବାର, ସର୍ଭେ କରିବାର। ଆଙ୍କେ ଯେଉଁଦିନ ଯିବେ ମୋ ସାଇଡ଼୍ରେ ଆଙ୍କେ ଖର୍ଚ୍ଚକୁ ବେଶୀ ମୋତେ ପ୍ରେସର୍ କରିବେ। ପ୍ରେସର୍ ଏମିତି ମୁଁ ଆଉ ସହି ସମ୍ଭାଳି ପାରିଲିନି। ସବୁବେଳେ ଗଲେ ଏମିତି ଏତେ କିଏ ଖର୍ଚ୍ଚ କରିବ, ଘର ଚଳିବ କେମିତି ଚଳିବ? ମୁଁ ଗଲେ ଗରିବ ଲୋକ ଆଜ୍ଞା, ହଁ କ'ଣ କରିପାରିବି? ଏବେ 2 ମାସ ହେଲା ମୁଁ ବହୁତ କଷ୍ଟରେ ଚଳୁଛି। ବାକି ଋଣ କାହାକୁ ମାଗିଲେ ମିଳୁନି କିଛି ହେଲେ।
ଆପଣ ବାହାର କରିବାର କାରଣ କ'ଣ?
ତାଙ୍କେ ଗଲେ ମଦ ପାଣି ପିଇବେ ମୋ ସାଇଡ଼୍ରେ ସବୁ।
କିଏ କିଏ?
ସୁଶାନ୍ତ ପଣ୍ଡା, ଶିବାନନ୍ଦ।
ସବୁ ମଦ ପିଇବେ ମରିଥିଲେ। ମୁଁ ଗରିବ ଲୋକ, ଏବେ ତ ବାକି ଉଧାର ହେଇକି ଅଛି, ମୁଁ ସୁଝି ପାରୁନି। ଏବେ ଆଉ ଥରେ 40,000 ଟଙ୍କା କେଉଁଠୁ ଆଣିଦେବି ମୁଁ? ସେଥିପାଇଁ ମୁଁ କହିଲି, ମୋର ନ୍ୟାୟ ଟିକେ ମିଳୁ, ମୋର ପଇସା ଫେରସ୍ତ କରନ୍ତୁ, ନଚେତ ଯେଉଁ ପଦରେ ଥିଲି ମୁଁ ସେ ପଦ ମୋତେ ଦିଆଯାଉ ଆଉଥରେ। ସେଥିପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖକୁ ଅଭିଯୋଗ ଦେବାକୁ।
ଯାହାର ଫାଇଦା ନେଇ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସ ନୂଆ ଏଜେନ୍ସି ବୁଧମ ବିଲ୍ଡର କାର୍ଯ୍ୟରତ ରହି କାର୍ଯ୍ୟରତ ଥିବା ମିଟର ରିଡର ପିଲାଙ୍କୁ ହଇରାଣ କରୁଥିବା ଅଭିଯୋଗ ଥିଲାବେଳେ, ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଲ୍ କଲେକ୍ସନରେ କାର୍ଯ୍ୟରତ ଥିବା କିଛି ମହିଳାଙ୍କୁ କାମରେ ବାଧା ସୃଷ୍ଟି କରିବା ସଙ୍ଗେ ଦୁର୍ବ୍ୟବହାର କରି ଠିକ୍ ସେ କଥାବାର୍ତ୍ତା ନ କରୁଥିବା ଶୁଣିବାକୁ ମିଳୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଏସ୍ଏଚ୍ଜି ମହିଳା। ଏସବୁ କଥା ଶୁଣିବା ପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି ଯେ ବିଦ୍ୟୁତ ବିଭାଗର ଏବଂ ଏଜେନ୍ସି ମାଧ୍ୟମରେ ମଧୁଚନ୍ଦ୍ରିକା ଚାଲିଛି କି? ଭିତରେ ଭିତରେ ଏତେ ଘଟଣା ଘଟିଲା ପରେ କାର୍ଯ୍ୟରତ ଥିବା ଏଜେନ୍ସି ଆଉ ଏଭଳି ବ୍ୟକ୍ତିଙ୍କ ଭିତରେ ସଲାସୁତୁରା ନାହିଁ ତ? ଜନସାଧାରଣଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ଆଉ ଏଜେନ୍ସି କେଉଁଭଳି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ସୂଚନା ଅନୁଯାୟୀ, ଏହି ଖବର କିଛି ଗଣମାଧ୍ୟମରେ ପ୍ରସାରଣ ପରେ ଏନ୍ଓସି ନାଁରେ ଆମେ କୌଣସିଠାରୁ ଲାଞ୍ଚ ନେଇନାହୁଁ ବୋଲି ଏକ ନୋଟିସରେ ଜୋର ଜବରଦସ୍ତ ଦସ୍ତଖତ ମିଟର ରିଡରମାନଙ୍କଠାରୁ ନିଆଯାଉଛି। ଦସ୍ତଖତ ନ କଲେ ଏ ମାସର ଦରମା ନ ଦେବା ଲାଗି କୁହାଯାଉଛି। ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।